ଛାଡ଼ପତ୍ର ପରେ ଅନୁଭବଙ୍କୁ ପାନେ ଦେଲେ ବର୍ଷା। ଏବେ କୋର୍ଟର ଚକ୍କର କାଟିବେ ଅନୁଭବ ମହାନ୍ତି। ହଁ, ଅଭିନେତା ଅନୁଭବ ମହାନ୍ତିଙ୍କ ଏବେ ଅଡ଼ୁଆ ପୁଣି ବଢ଼ିଗଲା। ଅନୁଭବ ମହାନ୍ତିଙ୍କ ଆବେଦନ ହାଇକୋର୍ଟରେ ହେଲା ଖାରଜ। ଅନୁଭବଙ୍କ ବିରୋଧରେ ହେବ ବିଚାର। ନିମ୍ନ ଅଦାଲତରେ ମାମଲା ଚାଲିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ମାମଲାରୁ ବାଦ୍ ଦେବା ପାଇଁ ଅନୁଭବ କରିଥିଲେ ଡିସଚାର୍ଜ ପିଟିସନ। ଉଭୟଙ୍କ ପକ୍ଷଙ୍କ ଶୁଣାଣି ପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ତେବେ ଆଜି ମାମଲାର ରାୟ ପ୍ରକାଶରେ ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍ ନିର୍ଦ୍ଦେଶକୁ କାୟମ ରଖିଛନ୍ତି ହାଇକୋର୍ଟ। ବର୍ଷା ଓ ଅନୁଭବ ପାରିବାରିକ ବିବାଦ ଚାଲିଥିଲା ବେଳେ ବର୍ଷା ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା। ଭିଡିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା। ଏନେଇ କଟକ ପୁରୀଘାଟ ଥାନାରେ ବର୍ଷା ନିର୍ଯାତନା ମାମଲା ଦାୟର କରିଥିଲେ। ଏହି ମାମଲାରେ ନିମ୍ନ ଅଦାଲତରେ ଦେଇଥିବା ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ହେଲେ ହାଇକୋର୍ଟରେ ଆବେଦନ ଖାରଜ ପରେ ଏବେ ଅନୁଭବ ସାମ୍ନା କରିବେ ଆଇନଗତ କାର୍ଯ୍ୟାନୁଷ୍ଠାନ। ତେବେ ଆଗକୁ କ'ଣ ସ୍ଥିତି ହେବ, ତାହା ତ ସମୟ କହିବ। ହେଲେ ବର୍ଷା କହିଛନ୍ତି, ଅନୁଭବ ମହାନ୍ତି ଯେଉଁଠି ବି ରୁହନ୍ତୁ, ତାଙ୍କୁ ମୁଁ ଆଦୌ କ୍ଷମା ଦେବିନି କି ତାଙ୍କୁ ଛାଡ଼ିବି ନାହିଁ। ସେ ଯାହା ଭୁଲ କରିଛନ୍ତି, ସେଥିପାଇଁ ସେ ଦଣ୍ଡ ନିହାତି ପାଇବେ। ସେ ଦ୍ୱିତୀୟ ବିବାହ କରିକି ତୃତୀୟ ବିବାହ କଲେ ମଧ୍ୟ ସେ ତାଙ୍କ ଦଣ୍ଡ ପାଇବେ ଆଉ ମୋତେ ମୋ ଅଧିକାର ଦେବେ। ଏକଥା ଶୁଣିବା ପରେ ବର୍ଷାଙ୍କ ମୁହଁରୁ ଆଖିରୁ ନିଦ ଉଡ଼ିଯାଇଛି ଜାଗୃତି ଶୁକ୍ଳା ଆଉ ଅନୁଭବ ମହାନ୍ତିଙ୍କର। ତେବେ କ'ଣ ହେଉଛି ଆଗକୁ ସ୍ଥିତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।